ମୁଁ ଆଜି ବନେଇବି ଛେନା ମାଲପୁଆ। ଛେନା ମାଲପୁଆ ପାଇଁ ଚିନି 200 ଗ୍ରାମ, ହାଫ୍ କିଲୋ ମଇଦା, କ୍ଷୀର ଲିଟରଟେ, ଛେନା 200, ବଡ଼ କଦଳୀ 3ଟା, ଗୁଜୁରାତି ଗୁଣ୍ଡ, ଇଏ ହେଲେ ସ୍ୱାଦ ଅନୁସାରେ ଲୁଣ। ଆଗ ଫାଷ୍ଟ କ'ଣ କରିବା?
ଆଜି ଟିକେ ଦେଖ।
କଦଳୀ ମୁଁ ଭଲ ଭାବେ ଚକଟି ଦେଉଛି। ଚିନି ଦେଇଦେଲେ କଦଳୀଟା ଭଲରେ ଚକଟି ହେବ, ହେଲା।
ଆଉ ଖବର ସବୁ ଠିକ ତ? ଇଏ ସେ ଯୋଉଟା ମୁଁ କହୁଥିଲି, ସେ କଲ୍ୟାଣ ନଗର।
କଦଳୀରେ ଚିନି ମୁଁ ଭଲ ଭାବେ ଚକଟି ଦେଲି। ଏବେ ଛେନା ଦେଇଦେବି, ଭଲ ଭାବେ ଚକଟି ଦେବି। ତାପରେ ଗୁଜୁରାତି ଛେଚା ହେଇଛି, ସ୍ୱାଦ ଅନୁସାରେ ଲୁଣ, ସବୁ ଏକାଠି ମିକ୍ସ କରିଦେବି। ହାଫ୍ କିଲୋ ମଇଦା, କ୍ଷୀର ଲିଟରଟେ ରଖିଛି। ଧୀରେ ଧୀରେ ଯେତିକି ଲାଗିବ ମୁଁ ସେତିକି ଦେବି। ମୁଁ ଏଠି ପାଣି ଦେଉନି, ଖାଲି କ୍ଷୀରରେ ଚକଟୁଛି। ଆଉ ଟିକେ ଲାଗିବ କ୍ଷୀର।
ରେଡ଼ି ହେଇଗଲା ନା?
ହାଫ୍ କିଲୋ ହେଇଗଲା, କ୍ଷୀର ବଳିଗଲା, କ'ଣ କରିବା?
ଆଉ ଟିକେ ପକେଇଦେ।
ପତଳା ହେଇଯିବ।
ଆଉ ଟିକେ ମଇଦା ପକେଇଦେ। ଚା କରିଦେବା ଆଉ କ୍ଷୀର କଣ।
ଏତିକି ଦେବା। ଛେନା ମାଲପୁଆ ପାଇଁ ଆମର ବାଟର ରେଡ଼ି ହେଇଗଲା। ଏତିକିରେ କରିବେ, ଦେଖନ୍ତୁ, ଏତିକିରେ କରିବେ। ମୁଁ ଜମା ବି ପାଣି ଦେଇନି। ମୁଁ 10 ମିନିଟ୍ ଆଉ ଘୋଡ଼େଇକି ରଖିଦେବି, ତାପରେ ମୁଁ ଛାଣିବି। ଦେଖି, ଇଏ ଗୁଆ ଘିଅ। ଏଇଟା ଏଇ ମାଲପୁଆଟା କ'ଣ ଘିଅରେ ଛାଣିବା କଥା। ଘିଅରେ ତ ଛାଣୁନି, ମୁଁ ତେଲରେ ଛାଣୁଛି, ରିଫାଇନ୍ ତେଲରେ। ସେଥିପାଇଁ ବଡ଼ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଉଛି, ହେଲା। ଏଥିରେ ମିକ୍ସ କରିଦେଉଛି।
ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ, ପିଠାଟା ବି ଭଲ ହେବ, ଖଣ୍ଡ ଖଣ୍ଡ କରି ଭାଙ୍ଗିଯିବ, ମାନେ ଭଲ ପିଠାଟା ହେବ, ଟେଷ୍ଟ ବି ଲାଗିବ। ମୁଁ 10 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ଏବେ ଘିଅ ପକେଇକି ମୁଁ ଛାଣିବି। ଏଥିରେ ଘିଅ ପକେଇ ଦେଇଛି। ଏଇଟା ଗାଁରେ ଭଲ କରନ୍ତି ନା?
ବଢ଼ିଆ ଲାଗେ।
ମୁଁ ଗିନାରେ ଛାଣୁଛି, ହେଲା। ଡଙ୍କିରେ ଛୋଟ ହେବ, ସେଥିପାଇଁ ମୁଁ ବଡ଼ ବଡ଼ ଗିନାରେ ଛାଣୁଛି। ଫୁଲି ଯାଉଛି ନା, ଉଠିଯିବ ସେ। ଆମେ ଧୀରେ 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 ତାକୁ ଉଠେଇଦେବା। ସେଟା ଉଠିଯିବ ସହଜରେ।
ଟିକେ ହବ। ଏଇଟା ତଳପଟ ହେଇଗଲା, ମୁଁ ଲେଉଟେଇ ଦେଉଛି। ବଡ଼ କଲେ ଗୋଟେ ଗୋଟେ ଛାଣିବୁ। ଏଥିରେ କିଛି ଶିରା ଦେବା ଦରକାର ନାହିଁ, ତା ଇଏ ମାପରେ ଚିନି ପଡ଼ିଛି ହେଲା। ବିନା ଶିରା ଦିଆ ଛେନା ମାଲପୁଆ। ଏଇଟା ଶିଖିଛୁ ତ ନା ଶିଖିନୁ? ଶିଖିଛୁ? ମୁଁ ଏକା ଶିଖିନି। ଫୁଲିଛି ଦେଖୁଛୁ? ଯୋଉ ଗୋଳେଇକି 10 ମିନିଟ୍ ରଖିଦେଲେନି, ସେଇଥିପାଇଁ ଫୁଲୁଛି।
ସିମ୍ କରିବ? ସିମ୍ ହବ?
ନା, ଆଉ ଟିକେ ଗଲେ, ଆଉ ଟିକେ ପରେ ସିମ୍ ହେଇଯିବ। ମଇଦାଟା କଞ୍ଚା ନା, କାହିଁ ସିମ୍ କରିବା? ସେତିକିରେ ହଉ। ଲାଷ୍ଟ ବେଳକୁ ସିମ୍ କରିବା ଟିକେ।
କଲର୍ ପାଇଁ।
କଲର୍ ବ୍ରାଉନ୍ କଲର୍ ଆସିବ। ଏବେ ଟିକେ ସିମ୍ କରିଦେଉଛି ହେଲା, ତା ଭିତରେ ବି ସିଝିବ ନା। ପୁରା ସ୍ପଞ୍ଜ ଭଳିଆ ହେଇଛି। ହେଇଗଲା। ଯେତେବେଳେ କରିବେ ଟିକେ ଚାପି ଦେବୁ ହେଲା। ଏଥିରେ ବହୁତ ତେଲ ଟାଣେ ତ, ଚାପି ଦେବୁ ଟିକେ। କିନ୍ତୁ ଆଜି ଯେଉଁ କରୁଛି ଜମା ବି ବେଶୀ ତେଲ ଟାଣୁନି। ନୁହଁ, ଦେଖୁନ। ଏ ଧୀରେ ଧୀରେ ଉଠି ଆସିବ।
ନିଦ ଲାଗୁଛି ପା? ଆଉ କଣ କହୁଛୁ? ନିଦ ଲାଗୁଛି, ନିଦ ଲାଗୁନି।
ଏତିକି କାଟିଦେ। କେତେ ସୁନ୍ଦର ଲାଗୁଛି ନା?
ବଢ଼ିଆ ହେଇଛି।
ଫୁଲୁନି?
ପୁରା ଗୋଲ ଗୋଲ ହେଇଛି, ବଢ଼ିଆ ଲାଗୁଛି।
ଆରେ ଗୋଲ ଗୋଲ ନୁହଁ, ପୁରା ସ୍ପଞ୍ଜ ଭଳିଆ ହେଇଛି, ଦେଖୁନୁ।
ହୁଁ, ବଢ଼ିଆ ଫୁଲୁଛି।
ତୁ ଖାଇନୁ ଛେନା ମାଲପୁଆ? ଏଟା ଫାର୍ଷ୍ଟ ଟାଇମ୍ ଖାଇବୁ? କଦଳୀ ମାଲପୁଆ ଖାଇଛୁ କି ନାହିଁ?
ହଁ, ଖାଇଛି।
ଦେ। କେଡ଼େ କେଡ଼େ ହେଇଛି, ଗୋଟେ ବି ଖାଇପାରିବନି ନା। ତତେ ବଡ଼ ବଡ଼ ଭଲ ନା? ଏ ହେଇଗଲା।
ଛାଣୁନୁ ନା, ଆଉ ଟିକେ ହବ।
ନା, ହେଇଗଲାଣି।
ହଁ, ଏତିକିରେ ଥାଉ, ଭଲ ଲାଗିବ।
ବେଶୀ ପୋଡ଼ିଗଲେ ଭଲ ଲାଗିବନି।
ହୁଁ।
ବ୍ରେଡ୍ ଭଳିଆ ଦେଖାଯାଉଛି।
ବ୍ରେଡ୍ ଭଳିଆ ଅଛି। ଗୁଆ ଘିଅଟା ପଡ଼ିନି କି ସେଥିପାଇଁ ପୁରା ସ୍ପଞ୍ଜ ଭଳିଆ ହେଇଛି ରେ। ଏଇଟା ପତଳା ହଉଛି, ହେଲେ ଫୁଲି ଯାଉଛି, ବଡ଼ ମୋଟା ଦିଶୁଛି ନୁହଁ?
ହୁଁ। ପାଗଟା ଭଲ ହେଇଛି ନା?
ହୁଁ।
ପାଗ ମେନ୍।
ପାଗ ନ ଜାଣିପାରିଲେ ହବନି। ଏମିତି ରଖିବୁ। ଫ୍ୟାନ୍ଟା ଆସୁଛି କି ନାଇଁ? ସେଠି ଠିଆ, ଫ୍ୟାନ୍ଟା ଆସୁଛି ନହେଲେ ଜାଳଟା ପାଉନି। ତଳୁ ଯେତେବେଳେ ଉଠେଇବୁ, ଧୀରେ ଧୀରେ ଉଠେଇବୁ, ଟିକେ ପରେ ହେଲା, ନହେଲେ ଲାଖିଗଲେ ଫାଟିଗଲେ ତେଲ ଭିତରକୁ ପଶିବ। ଏବେ ଉଠିଗଲା, ସେ ତାର ଭାସିବ। ବଡ଼ ବଡ଼ କରିଦେଲେ କାମ ସରିବ, ଇଏ ବସିଥିବ ଗରମ। ପୁରା ଛେନା ଭଳିଆ ହେଇନି ଏଇଟା?
ଅଣ୍ଡା ଆମଲେଟ୍ ଦେଖାଉନି।
ଅଣ୍ଡା ଆମଲେଟ୍, ଠିକ କଥା। ତୁ ସବୁଟା ଜାଣିପାରୁଛୁ। ସନ୍ଧ୍ୟାରେ ଗୋଟେ ଖାଇଲେ ଆଉ କିଛି ଦରକାର ନାହିଁ, ନୁହଁ?
ମୋ ଦିଟା।
ଦିଟା। ଏବେ ଲେଉଟେଇବି, ଦେଖ, ଲେଉଟେଇଲା ବେଳେ ଏମିତି କାଇଦାରେ ଲେଉଟେଇବି। ଏ ହେଇଗଲା, ତଳ ପଟେ ବି ହେଇଗଲା ଦେଖେ। ଏଇ ମାଲପୁଆ ଯେତେବେଳେ ଛାଣିବେ, ଟିକେ ଅଧିକା ତେଲ ଦେବେ, ଯେମିତି ଫୁଲିବ ଉପରକୁ, ଯେମିତି ଉଠିକିରି ଫୁଲିବ। ଏବେ ଭିତରେ ଦେଖିବୁ, ତା କେମିତି ଭାଙ୍ଗି ଦଉଛି, କେମିତି ହେଇଛି ଦେଖ। ପୁରା ଫୁଲିକିରି ଦି ଫାଳ ହେଇଯାଉଛି।
ହୁଁ ହୁଁ ବଢ଼ିଆ। ଫୁଲୁଛି।